ଆହୁରି କେତେ ବଡ଼ ପେଟଟା?
ଅସମ୍ଭବ! ମୋ ସ୍ତ୍ରୀ ଏ ସ୍ୱାମୀକୁ ମାରିବେ କେମିତି?
ଥଣ୍ଡା ଥଣ୍ଡା, କୁଲ କୁଲ, ଚାଲବାଜି। ଏ ଶନି ସହିତ ଚାଲବାଜି। ଏ ଶନି ମୁଣ୍ଡକୁ ଥରେ ପିତ ଉଠିବ ମାନେ ସାନିକି ଜିଅନ୍ତା ପୋଷ୍ଟ କଥା ମୁଣ୍ଡ।
ଆରେ ବାବା, ମୁଁ ତ ଦେଖୁଛି ତମେ ପୁରାପୁରି ସିରିୟସ୍ ହେଇଯାଉଛ। ମୁଁ ତ ତମକୁ ପରୀକ୍ଷା କରୁଥିଲି।
ନ ନ, ଥଣ୍ଡା ଥଣ୍ଡା, କୁଲ କୁଲ। ଦେଖ ଡାର୍ଲିଂ, ମୁଁ ତମକୁ ବହୁତ ଭଲ ପାଏ। ଏ ମଜା କି ମତେ ମୋ ପାଖରେ ଲାଇଫ ନୁହଁ।
ତାହେଲେ ଆମେ ପ୍ରୀତମକୁ ମାରିବା କେମିତି?
ନା, ତମେ ଆଜି ରାତିରେ ପ୍ରୀତମକୁ ନେଇ ରାଣୀକୋଠି ଜଙ୍ଗଲ ପାଖକୁ ନେଇ ଆସ।
ଆଉ ତାପରେ?
ତାପରେ ଜଗମୋହନ ଚମ୍ପତି ରାୟର ସମସ୍ତ ସମ୍ପତ୍ତି।
ଦେଖ, କିଏ ବୋଧେ ଆସିଲାଣି। ତମେ ଏଇଠି ଥାଅ, ମୁଁ ଦେଖିକି ଆସୁଛି।
ଠିକ ଅଛି। ଥଣ୍ଡା ଥଣ୍ଡା, କୁଲ କୁଲ, ବିଉଟି ମ୍ୟାଡାମ, ଏ ଶନି ହେଉଛି ଗୋଟିଏ ମାଛ ଧରା ବିପଦ। କେଉଁ ମାଛକୁ କେଉଁ ଜାଲରେ ଧରାଯାଏ, ଏ ଶନିକୁ ବେଶ ଜଣା ଅଛି। ଆଉ ଜଗମୋହନ ଚମ୍ପତି ରାୟର 100 ଏକର ଗୁଆ ବଗିଚା ମତେ ପାଗଳ କରିଦେଇଛି, ପାଗଳ। ସେଇଥିପାଇଁ ତା ପରିବାର ଉପରେ ମୁଁ ଜାଲ ବିଛେଇ ଦେଇଛି। ତାପରେ ଆରମ୍ଭ ହେବ ତା ବରବାଦୀର ପର୍ବ।